ଆଉ ମୋଟାମୋଟି ଭାବରେ ଏଇଟା ଭାରତର ସେ ଗୋଟେ ହଉଛନ୍ତି ଜାତୀୟ ବୀର କପିଳେନ୍ଦ୍ର ଦେବ, ଯୋଉଟା କି could not be established by historian. ଗୋଟିଏ ମୁଁ ତାର ସମରି କହିଦଉଛି ପରା। ଭାରତର ଏକ ଚତୁର୍ଥାଂଶ ରାଜ୍ୟକୁ ପ୍ରତ୍ୟକ୍ଷ ଶାସନ କରୁଥିଲେ, 1/4, ଯେତେବେଳେ କି ସାରା ଭାରତକୁ ପଠାଣ ମାନେ କଭର କରିଦେଇଥିଲେ। ଅର୍ଦ୍ଧାଧିକ ସୁଲତାନ ମାନଙ୍କୁ ସେ ପୁରା ମାନେ ଜୟ କରିଛନ୍ତି। ତାଙ୍କର ସାମଗ୍ରିକ ଶକ୍ତିକୁ ମଧ୍ୟ ଜୟ କରି ଏବଂ ସମଗ୍ର ଭାରତର ମୁସଲମାନ ମାନଙ୍କୁ ଏତେ ଜୋର ଭୟଭୀତ କରିଦେଇଥିଲେ ଯୋଉ ଇନଭେଡର୍ସ, ଇସଲାମିକ ଇନଭେଡର୍ସ ମାନେ କଣ? ସେମାନେ ବିଦେଶୀ। ତାଙ୍କୁ ଏମାନେ ଏକଥା ଏପର୍ଯ୍ୟନ୍ତ ବି ସେ ବିଜେପି କି ଆରଏସଏସ କହିପାରୁନାହାନ୍ତି। They are all foreigners. ସେମାନେ ଭାରତୀୟ ନୁହନ୍ତି। ତାଙ୍କ ବିରୁଦ୍ଧରେ ଯଦି ମଧ୍ୟ ଯୁଗରେ 1200ରୁ 1500 ଖ୍ରୀଷ୍ଟାବ୍ଦ ଆମେ ଧରୁ, ଏକମାତ୍ର ହଉଛି କପିଳେନ୍ଦ୍ର ଦେବ, ଯିଏକି ତାଙ୍କୁ ଜବତ କରିକି ରଖିଥିଲା। କପିଳେନ୍ଦ୍ର ଦେବ ସେ ତ ଅଳ୍ପ ବୟସରେ ମରିଗଲେ, 65 କେତେ ବର୍ଷରେ, 63 ବର୍ଷ। ଆଉ ଯଦି ସେ ଆଉ କିଛି ବର୍ଷ ବଞ୍ଚିଥାନ୍ତେ, ହୁଏତ ସେ ସମଗ୍ର ଭାରତକୁ ଦଖଲ କରିଥାନ୍ତେ। ଏଇଟା ଆକ୍ଚୁଆଲ ଷ୍ଟୋରି। ଆପଣ ଦେଖୁନାହାନ୍ତି, ସେ ସବୁଗୁଡା ସେଗୁଡା ଲେଖାଯାଇଛି ସବୁ। ଇଭିନ୍ ସିଂହଳକୁ ମଧ୍ୟ ସିଂହଳର ପ୍ରଭୁ ବୋଲିକି ସେ ଲେଖାଯାଇଛି, ବୁଝିଲେ? ଦିଲ୍ଲୀ ସିଂହାସନର ଗର୍ବ ଚୂର୍ଣ୍ଣ କରିଥିଲେ, ନେପାଳ ପର୍ଯ୍ୟନ୍ତ ସୈନ୍ୟ ଚାଳନା କରିଥିଲେ, ବୁଝିଲେ? ନେପାଳ ରାସ୍ତାରେ ଗଲାବେଳେ ଯୋଉ ଯୋଉମାନେ ତାଙ୍କୁ ଅବଷ୍ଟ୍ରକ୍ଟ କରିଥିବେ, ସମସ୍ତଙ୍କୁ ଜୟ କରିଥିବେ ସେମାନେ। ଏଟା ଇତିହାସର କଥା। ଆଉ ତାକୁ ଆମର ଯେହେତୁ ଓଡ଼ିଶାର ଐତିହାସିକ ମାନେ ବହୁତ ପଛରେ ଲେଖିଲେ, ଏ ନିକୁଛିଆ ଏ ଲୋକ ଗୁଡାଙ୍କର ତ ଆଉଟଲୁକ୍ ନାହିଁ ନା। ଆରେ, ଯୋଉ ରଜାର 2 ଲକ୍ଷ ହାତୀ ଥିଲା, ବୁଝିଲେ, କେତେ ବଡ ମିଲିଟାରୀ ପାୱାର ସେ ଅର୍ଗାନାଇଜ କରିଥିଲେ, ଆପଣ ଚିନ୍ତା କରିପାରୁଛନ୍ତି? ନିଜେ ସେ ବାହାମନିର ସୁଲତାନ, ବାହାମନି ସାମ୍ରାଜ୍ୟର ସୁଲତାନ ତା ସେନାପତି ସଞ୍ଜର ଖାଁଙ୍କୁ କହୁଛି, ଏଟା ବୁରହାନି ଗୋଟେ ମସିର, ଗୋଟେ ଐତିହାସିକ, ମୁସଲମାନ ଐତିହାସିକ ଲେଖିଛି ଏଟା ସେ ସମୟର, ଯୋଉଟା କି ବ୍ରିଟିଶର ମାନେ ଅନୁବାଦ କରିଛନ୍ତି। ସେଥିରେ ଲେଖା ହେଇଛି ଯେ ବାହାମନି ସୁଲତାନ ତାର ସଞ୍ଜର ଖାଁଙ୍କୁ କହୁଛି, ଇଏ ସଞ୍ଜର ଖାଁ, ସେ ବିଧର୍ମୀ ରଜାର ତ 2 ଲକ୍ଷ ହାତୀ ଅଛି, ତୁମର ତ ମାତ୍ର 150 ହାତୀ ଅଛି। 2 ଲକ୍ଷ ଯଦି ମେ ବି ଏକ୍ଜାଗରେସନ, 2 ଲକ୍ଷ ହାତୀ ବହୁତ ଗୁଡା ମାନେ ଭାଷ୍ଟ ମାନେ ଏଲିଫାଣ୍ଟ ଫୋର୍ସ ଥିଲେ ଓଡ଼ିଶାର, ବୁଝିଲେ କି? ଯଦ୍ୱାରା କି ଏମାନେ ପଠାଣ ମାନେ ଭୟଭୀତ ହଉଥିଲେ। ସେମାନେ କଣ ଫରେନର ଗୁଡା ନା, ବାହାରୁ ଆଇଛନ୍ତି, ଏମାନେ ଭୂମିପୁତ୍ର, ଆଙ୍କ ହାତରେ ଲୋକ, ବୁଝିଲେ? କପିଳେନ୍ଦ୍ର ଦେବ ସେଇଟା ବୁଝି ଯାଇଥିଲେ। ଏବଂ ଏ ଛତ୍ରପତି ଶିବାଜୀ କପିଳେନ୍ଦ୍ର ଦେବ ଆଗରେ କିଛି ନୁହଁ। ସେ ଜିଜିଆ କର, ଆଉ ଗୋଟେ କଣ ଚୌଥ ସରଦେଶମୁଖୀ କର, ଏସବୁ ଆଦାୟ କରୁଥିଲେ। କପିଳେନ୍ଦ୍ର ଦେବ ଲୁଣ କର ଛାଡ କରିଦେଲେ, କଉଡି ଉପରୁ କର ଛାଡ କରିଦେଲେ। ପ୍ରଜା ମାନେ ପ୍ରଜାନୁରଞ୍ଜକ। ତାଙ୍କର ଗୋଟିଏ ଲାଇନ ତାଙ୍କୁ ଏଷ୍ଟାବ୍ଲିଶ କରୁଛି, ବହୁତ ଐତିହାସିକ ମାନେ ଲେଖିଛନ୍ତି, କପିଳେନ୍ଦ୍ର ଦେବ ଯଦିଓ ସେ 30 ବର୍ଷ ଧରି କେବଳ ଯୁଦ୍ଧ କରିଛନ୍ତି, କିନ୍ତୁ ପ୍ରଜାମାନେ ଶାନ୍ତିରେ ରହିଛନ୍ତି। ସେ ଲେଖା ହେଇଛି ଏଇଟା ଗୋଟିଏ ବାକ୍ୟ ଯେ ଓଡ଼ିଶାରେ ସେତେବେଳେ କୌଣସି ଗୋଟିଏ ଲୋକ ଦରିଦ୍ର ବା ଦୁଃଖୀ ନଥିଲେ। ଏଟା ଜଣେ ଐତିହାସିକ ଲେଖିନି, ବହୁତ ଐତିହାସିକ ଲେଖିଛି। ଏଇଟା ସିମ୍ବଲାଇଜ his administration, ବୁଝିଲେ? ସେ କୋଉ ପ୍ରକାର ଥିଲେ ଲୋକ ଏଥିରୁ ଜଣା ପଡୁଛି। ଭାରତରେ ଯଦି କାହାକୁ ଗୋଟେ ହାଏଷ୍ଟ ଆୱାର୍ଡ ଦିଆଯିବ ବୈଦେଶିକ ଶକ୍ତି ବିରୁଦ୍ଧରେ, ସେ ହଉଛନ୍ତି କପିଳେନ୍ଦ୍ର ଦେବ। ସେ ତ ପ୍ରାଚୀନ ଯୁଗର ଖାରବେଳ ଛାଡନ୍ତୁ, ସେ ଗ୍ରୀକ ମାନଙ୍କୁ ହଟେଇଥିଲେ ପୁରା ଭାରତକୁ, ନହେଲେ ଗ୍ରୀକ ଗୁଡାକ ସବୁ ରୁଲିଂ କରୁଥାନ୍ତେ। ଏ ଦୁଇଟା ଯୋଉ ମହାନ ଲୋକ ଓଡ଼ିଶାର, ତାକୁ ଓଡ଼ିଆ ଲୋକମାନେ ଜାଣିପାରୁନାହାନ୍ତି। କେହି କୁହନ୍ତିନି ଏ କଥା। ସେଥିରେ ବହୁତ କଥା ରହିଛି ୟା ପଛରେ। ସେମାନେ ଜାଣିଛନ୍ତି ଏଗୁଡା ଯଦୁବଂଶୀ ବୋଲିକି, ବୁଝିଲେ? ଯୋଉ ବ୍ରାହ୍ମଣ ବୁଦ୍ଧିଜୀବୀ ମାନେ, ସେମାନେ ଏଟାକୁ ଡିମିନିଶ କରେଇଛନ୍ତି ଜାଣି ଜାଣିକି। ଏଟା ଏକଦମ
ଯଦୁବଂଶୀ ହେଲେ କଣ ଅସୁବିଧା କଣ? ଯଦୁବଂଶ ତ ଭଲ ବଂଶଟା।
ଆରେ, ସେମାନେ ପୁରା ଗୌଡ ବୋଲି ଭାବିଛନ୍ତି। ଗୌଡ ବି ତ ଭଲ ଶବ୍ଦଟା।
ଗୌଡ ବି ଭଲ ଶବ୍ଦ। ଗୌଡ ତ ଗୋଟେ ଗୌଡ ଜାତି ଭଲ ଜାତି।
ନାଇଁ, ଉଡ୍ର ମାନେ ହଉଛନ୍ତି ଯଦୁବଂଶୀ। ଆପଣ
ଯଦୁବଂଶୀ ମାନଙ୍କ ଉପରେ ଆଙ୍କର ଏତେ ରାଗ କାହିଁ ହଉଛି ଐତିହାସିକ ମାନଙ୍କର? ମୁଁ କିଛି ବୁଝିପାରୁନି। ଯଦୁବଂଶ ତ ଗୋଟେ ମହାନ ବଂଶ, ତାପରେ ତ ଗୋଟେ ମହାଭାରତ ଲେଖା ହେଇଛି, ତ ଅନେକ ଇତିହାସ ପୁରାଣ ଶବ୍ଦ ଲେଖା ହେଇଛି।
କପିଳେନ୍ଦ୍ର ଦେବ ହଉଛନ୍ତି ଗୋଟେ ସଂସ୍କାରକ ଥିଲେ, ବୁଝିଲେ? କପିଳେନ୍ଦ୍ର ଦେବ ଗୋଟେ ଜାତିବାଦ ବିରୋଧୀ ସଂସ୍କାରକ ଥିଲେ। ବହୁତ କିମ୍ବଦନ୍ତୀ ଶୁଣାଯାଏ ତାଙ୍କ ବିଷୟରେ। ସେ ପୁରୀରେ ଗୋଟେ ଯଜ୍ଞ କଲେ, ଯଜ୍ଞ କରିକି କହିଲେ ସମସ୍ତେ ପଇତା ପିନ୍ଧ, ବୁଝିଲେ? ମୁଁ ଗୋଟେ କୋଉଠି ଚିରା କାଗଜରେ ପଢିଥିଲି, କାହାର ଲେଖା ମୁଁ ଜାଣିନି, କିନ୍ତୁ ସେ କଣ ବାଦାମ ଫାଦାମ ଆଣୁ ଆଣୁ ମୁଁ ସେ ପେପରଟା ପଢିଲି, ସେ କୋଉଠୁ ଆସିଛି ଏକ୍ସଟ୍ରାଟା ପିଲାଦିନ। ସେ କହିଲେ ସମସ୍ତେ ପଇତା ପକା, ଯୋଉମାନେ ଅଛ ପଇତା ଧାରଣ କରିପାରିବ। ଯିଏ ପଇତା ପକେଇଲା ସେ ବ୍ରାହ୍ମଣ ହେଇଗଲା। ମାନେ ଏଟା ହୁଏତ କିମ୍ବଦନ୍ତୀ ଥିବ, କିନ୍ତୁ ସେ ଜାତିଭେଦର ଘୋର ବିଦ୍ୱେଷୀ ଥିଲେ, ବୁଝିଲେ। ଏଇ ବ୍ରାହ୍ମଣ୍ୟବାଦକୁ ପୁରା ବ୍ରାହ୍ମଣ ମାନେ ତାଙ୍କର ବିରୋଧ କରନ୍ତି। ମୋଟ କଥା ହେଲା, କାହିଁକି ସେ ବ୍ରାହ୍ମଣଙ୍କ ପ୍ରାଧାନ୍ୟତାକୁ ହଟେଇ ଦେଲେ ତାଙ୍କ ଆଡମିନିଷ୍ଟ୍ରେସନରେ। ତାଙ୍କୁ ଜମି ବାଡି ଦେଇକି କହୁଥିଲେ ତୁମେ ବେଦ ଫେଦ ପାଠ କର, କିନ୍ତୁ ଆଡମିନିଷ୍ଟ୍ରେସନରେ ପଶନି କି ମନ୍ଦିର ପରିଚାଳନା ଧନ ସମ୍ପତ୍ତି।
ବ୍ରାହ୍ମଣ ମାନେ ଏକ୍ଜାକ୍ଟଲି ବ୍ରାହ୍ମଣ ବ୍ରାହ୍ମଣ୍ୟବାଦୀ ଯୋଉମାନେ, ସେମାନେ ବିରୋଧ କରୁଥିବେ। ଗୋଟେ ବ୍ରାହ୍ମଣ୍ୟବାଦ ଗୋଟେ ଅଲଗା ଜିନିଷ ନୁହେଁ କି? ସବୁ ବ୍ରାହ୍ମଣ ଖରାପ ନୁହନ୍ତି, ଭଲ ଲୋକ।
ବ୍ରାହ୍ମଣ୍ୟବାଦ, ହଁ।
ସେ ଯୋଉ ବ୍ରାହ୍ମଣ୍ୟବାଦୀ ଯୋଉ ଚିନ୍ତାଧାରା ଗୋଟେ, ସେଇଟା ସେଇମାନେ ବିରୋଧ କରୁଥିବେ। ସେଇମାନେ ତ ବଡ ଗଣ୍ଡଗୋଳ କରିଦେଇଛନ୍ତି। ଯେତେ ଲୋକ ବିଦେଶୀ ଶକ୍ତି ମାନେ ପଶି ଆସିଛନ୍ତି, ସେଇମାନଙ୍କ ଚଞ୍ଚକତା ପାଇଁ ତ ପଶି ଆସିଛନ୍ତି, ଆଉ କଣ।
କପିଳେନ୍ଦ୍ର ଠିକ କରୁଥିଲେ। ସେ କଣ କରୁଥିଲେ, ଗୋଟେ ଗୋଟେ ଗ୍ରାମ ଦେଇ ଦଉଥିଲେ, ତୁମେ ତୁମର ବେଦ ଫେଦ, ସେ ବିଶ୍ୱାସ କରୁଥିଲେ ଭାରତୀୟ ବେଦ ଏଗୁଡାକରେ।
ଶାସନ ବସେଇଛନ୍ତି ନା, ବହୁତ ଶାସନ ବି ବସେଇଛନ୍ତି ସେ।
ହଁ, ବସେଇଛନ୍ତି। ଖାଲି ଓଡ଼ିଶାରେ ନୁହଁ, ବାହାରେ ମଧ୍ୟ, ଆନ୍ଧ୍ରପ୍ରଦେଶ ସବୁଆଡେ
ବହୁତ ବ୍ରାହ୍ମଣ ଶାସନ ବସେଇଛନ୍ତି। ଏ ବ୍ରାହ୍ମଣ୍ୟବାଦୀ ମାନେ ସବୁ ଗଣ୍ଡଗୋଳ କରିଛନ୍ତି। ତା ଭିତରେ ଯୋଉମାନେ ସବୁ ଟିକେ ଲୋଭୀ ଥିଲେ, ସେମାନେ ସବୁ ବିଦେଶୀ ଶାସକ ଯୋଉମାନେ ଆସିଲେ, ସେ ମୁସଲମାନ ଆସନ୍ତୁ, ଯୋଉମାନେ ଆସିଛନ୍ତି, ତାଙ୍କଠୁ ନେଇଯିବେ, ଲାଞ୍ଚ ନେଇଯିବେ। ନେଇଯାଇକିରି ସେ ଗୋଟେ ଧର ପୋଖରୀ ଅଛି, ଗାଁରେ ଗୋଟେ ପୋଖରୀ ଅଛି, ପୋଖରୀ ଦି ଖଣ୍ଡ ମାଂସ ପକେଇ ଦେଇଥିବେ। ପକେଇ ଦେଇକି ସେଠୁ ତା ପରଦିନ ସକାଳୁ ଯେତେବେଳେ ପାଣି ଫାଣି ପିଇ ସାରିବେ, ସେଠୁ ତାପରେ ଯାଇ କହିବେ ଏଇଠି ଗୋଟେ ମାଂସ, ଗୋରି ମାଂସ ପଡିଥିଲା, ତମେ ସବୁ କିଏ କିଏ ପିଇଛ? ଗାଁ ସାରା ପିଇ ସାରିଥିବ ନା, ତମକୁ ଆଉ ଜାତିରେ ପୁରା ହବନି। ପଞ୍ଚାୟତ ବସେଇଦେବେ, ପଞ୍ଚାୟତର ତ ମୁଖ୍ୟ ଥିବେ ସେମାନେ, ତାଙ୍କ ସାଙ୍ଗରେ ଆଉ କିଛି ଥିବେ ସେ ବ୍ରାହ୍ମଣବାଦୀ ମାନେ ଅଣବ୍ରାହ୍ମଣ ଲୋକ ବି, ତାଙ୍କର ସେ ଜମିଦାର ଫମିଦାର କି ଏଇ ଟାଇପର କିଛି ଲୋକ ଥିବେ, ମାନ୍ୟଗଣ୍ୟ ଲୋକ ଥିବେ। ଯୋଉମାନେ ସେଠୁ ଗୋଟେ ପଞ୍ଚାୟତ ବସିବ, ନାଇଁ କେତେ ପରିବାର ପିଇଛ? ନାଇଁ ଗାଁ ସାରା ସମସ୍ତେ ଆଜ୍ଞା ପିଇଛୁ। ନା ତମେ ଆଜି ବିଧର୍ମୀ ହେଇଗଲ, ତମେ ପଠାଣ ହେଇଯା, ତମକୁ ଆଉ ହିନ୍ଦୁ ଜାତିରେ ପୁରା ହବନି। ସେ ଏଇ ଟାଇପର ହେଇଛି ନା, ନହେଲେ ଏତେ ମୁସଲମାନ ଆସିଲେ କୋଉଠୁ?
ମୁଁ ଯାହା ପଢିଲି ଏଟା, କପିଳେନ୍ଦ୍ର ଦେବ କଣ କରୁଥିଲେ, ଟୋଟାଲ ହ୍ୟୁମାନ ରିସୋର୍ସକୁ ମୋବିଲାଇଜ କରିଦେଇଥିଲେ, ବୁଝିଲେ। ମାନେ ଓଡ଼ିଶାର ସେ କମ୍ପଲସରି କରିଥିଲେ, କେବଳ ବ୍ରାହ୍ମଣଙ୍କ ଉପରେ କମ୍ପଲସରି କରିନଥିଲେ, ଅନ୍ୟ ଜାତିର ସୁସ୍ଥ ସବଳ।
ବୁଝିପାରୁନି, ସେ ଯାଦବ ତ ଗୋଟେ ଏତେ ମହାନ ଜାତି, ଏଟା ଏଣ୍ଟାୟାର ଭାରତର ସଂସ୍କୃତି କହିଲେ 90% ହଉଛି କେବଳ ଯାଦବ ସଂସ୍କୃତି। ତାକୁ ମାନେ ଯାଦବ ଗୌଡ, ସେ ଯାଦବ ମାନଙ୍କୁ 4-5ଟା ନାଁ ଦେଇ ଦେଇଛନ୍ତି। ଗୋଟେ ସୋମବଂଶୀ, କେତେବେଳେ କହିବେ ଚନ୍ଦ୍ରବଂଶୀ, କେତେବେଳେ କହିବେ ମାନେ ଯାଦବ, କାହାକୁ କହିବେ ମାନେ ଗୋପାଳ, କେତେବେଳେ କହିବେ କାହାକୁ ଗୌଡ। ଏଇ ଟାଇପ ର କହିକିରି ସେ ଗୋଟେ ତାକୁ ସବୁ କରିଦେଇଛନ୍ତି।
ଆର୍ଯ୍ୟ ମାନଙ୍କୁ ତ ଗୋପାଳ କୁହାଯାଉଥିଲା ବେଦରେ, କାହିଁକି କାହିଁକିନା ଆର୍ଯ୍ୟ ମାନଙ୍କର ହଉଥିଲା they are the nomads, କେବଳ ଗୋପାଳନ ତାଙ୍କର ସମ୍ପତ୍ତି ଥିଲା, ଆଉ କିଛି ନାହିଁ। ଚାଷ ଫାସ ପ୍ରଥମେ କରୁନଥିଲେ, ତାପରେ ଧୀରେ ଧୀରେ
ମାନେ ମୁଁ ଗୋଟେ ଅନୁମାନ କରେ, ମୁଁ ଦେଖେ, ମୁଁ ଗୋଟେ ଅବଜର୍ଭ କରେ, ଧର ଜଣେ କ୍ଷୀର ନେଇକି ଆସୁଛି ବେକାର ଟେକି ଧରିକି, କି ଗୋଟେ କେନ୍ଟେ ଧରିକି କ୍ଷୀର ନେଇକି ଆସୁଛି, ଆରେ ସେ ଗୌଡ ଆଇଲାରେ କ୍ଷୀର ନେଇକି, ନେଇ ଆସ, ଆରେ ଗୌଡଟା କାଇଁ ଆସିନି ଏପର୍ଯ୍ୟନ୍ତ କ୍ଷୀର ନେଇକି, ସେ ହେଇଗଲା ଗୌଡ। ତାପରେ ଟିକେ ଗାଁରେ ଯଦି ଆପଣଙ୍କର ଧର 2-4 ଏକର ଜମିବାଡି ଅଛି, ଚାଷବାସ କରି ଆପଣ ଚଳୁଛନ୍ତି, ସେ ଗୋପାଳ ଘର ପୁଅ, ବୁଝିପାରିଲେ। ଯଦି ଟିକେ ସେ ଲାଲୁ ଯାଦବ, ମୁଲାୟମ ଯାଦବ ପରିକା ଟିକେ ମାନେ ରହିଲେ, ମିଲିଟାନ୍ସି ରହିଲା, ଯିଏ ତାଙ୍କର ଇତିହାସ ପୂର୍ବ ଇତିହାସଟା ଜାଣିଛନ୍ତି, ଆରେ ଭାଇ ସେ ଯାଦବ ଲୋକ, ଯାଦବ ଲୋକ ହୁସିଆର, ବୁଝିପାରିଲେ। ହଁ, ସେ ଯାହା ହଉ। ତାପରେ ଧର କୋଉଠି ଆସିବ ଇତିହାସରେ ଲେଖିବାକୁ ପଡିବ ଯେ ଏଠି ଜଗନ୍ନାଥ ମନ୍ଦିର କିଏ କରିଥିଲେ, ଲିଙ୍ଗରାଜ ମନ୍ଦିର କିଏ କରିଥିଲେ, ସେ ସେଇଠି ଲେଖିଦେବେ। ସେ ମାନେ ରାଜା ଫାଜା ହେଇଥିଲେ, ଇଏ କୋଉ ରାଜା ନା ଇଏ ଚନ୍ଦ୍ରବଂଶୀ ରାଜା, ଇଏ ସୋମବଂଶୀ ରାଜା। ହଁ, ଏଇ ମନ୍ଦିର କିଏ କରିଥିଲେ ନା ସେ ସୋମବଂଶୀ ରାଜା ଯଯାତି କେଶରୀ କରିଥିଲେ। ମାନେ ସେ ସୋମବଂଶୀ ଯାହା, ଚନ୍ଦ୍ରବଂଶୀ ସେଇଆ, ମାନେ ଯାଦବ ସେଇଆ, ଗୋପାଳ ସେଇଆ, ଗୋଆଲା ସେଇଆ, ଗୋଲା ସେଇଆ, ଡୁମାଳ ସେଇଆ, ମାନେ ସବୁ ସେଇ ଗୋଟେ, ଗୌଡ ସେଇଆ। ସେ ସବୁ କହିବେନି, ସେଠି କହିବେନି ଏଠି ଗୌଡ ରାଜା କରିଥିଲା ବୋଲି, ସେଠି ସୋମବଂଶୀ। ତେଣୁ ଇଏ ମାନେ ଯୋଉ ଯାଦବ ମାନେ ତ ସାଧାରଣ ସରଳ ଲୋକ, ଏମାନେ ଯେତେବେଳେ ପଢିବେ ଏଇଟା କିଏ କରିଥିଲେ ନା ସେ ଆମର କେହି କରିନାହାନ୍ତି, ସେଟା ସୋମବଂଶୀ ରାଜା କିଏ କରିଥିଲେ, ବୁଝିପାରିଲେ କି? ସେ ଏଇ ଟାଇପର ହଉଛି। ଗୌଡ ଶବ୍ଦ ଉପରେ ଗୋଟେ ମୁଁ ଦେଖୁଥିଲି, ସାରଳା ମହାଭାରତରେ ଲେଖା ହେଇଛି। ସେ ଗୌଡ ଦେଶ ମାନଙ୍କର ସବୁ ବିସ୍ତୃତି ବର୍ଣ୍ଣନା କରିଛନ୍ତି, କରିକି ସେ ଗୋଟେ ଲେଖିଛନ୍ତି ତାଙ୍କର ଯୋଉ ସାରଳା ମହାଭାରତର ଉଦ୍ଯୋଗ ପର୍ବରେ ଲେଖା ହେଇଛି ଏଟା, ବୁଝିପାରିଲେ କି? ସେଠି ସେ ଲେଖିଛନ୍ତି ମାନେ ଗୌଡ କୋଉ କୋଉ ଦେଶକୁ, ମାନେ କୋଉଠୁ କୋଉ ପର୍ଯ୍ୟନ୍ତ ଗୌଡ ଦେଶ, ସେଥିରେ ମୁଁ ଗୁଡାଏ ନାଁ ଜାଣିପାରୁନି କୋଉଠି, ମୁଁ ଆପଣଙ୍କୁ କହୁଛି ରୁହନ୍ତୁ, ସେ ଚାରି
ସାରଳା ମହାଭାରତରେ ଗୌଡ ମାନେ ମିଲିଟାଣ୍ଟ ବୋଲିକି ଲେଖା ହେଇଛି ପୁରା।
ସେଥିରେ ସେ ଲେଖିଛନ୍ତି ଗୌଡ ଗାର୍ଜନ ତିହୁଡି ଭୋଟାନ ମହ୍ଲାର, ଗୌଡ ଗାର୍ଜନ ତିହୁଡି ଭୋଟାନ ମହ୍ଲାର, ମାନେ ଏଗୁଡା ସବୁ ଦେଶର ନାଁ।
ଗୌଡ଼, ଗାର୍ଜନ, ତିହୁଡି, ଭୋଟାନ, ମଲ୍ହାର, କାମାକ୍ଷୀ, ବଙ୍ଗଳା, ଆର ବେଲାବଳିପୁର, କ୍ଷୀର, ମାଳବ, ଗୁର୍ଜର, ପୁଣି ସୌରାଷ୍ଟ୍ର, କାଶୀ, କୌଶିକ, କୁବ୍ଜ ଆଉ ମହାରାଷ୍ଟ୍ର, ଛତ୍ରୀ ବିଛତ୍ରୀ, କୋଶଳ ପୁର, ସାରସ୍ୱତୀ, ନେପାଳ, ଅରବିନ୍ଦ ଯେ ଗୌଡ଼ ରାଜ୍ୟ ଇତି। ସାରଳା ମହାଭାରତର ଉଦ୍ଯୋଗ ପର୍ବରେ ଲେଖା ହେଇଛି। ତାମାନେ ଏତିକି ଏତିକି ରାଜ୍ୟକୁ ଗୌଡ଼ ରାଜ୍ୟ କୁହାହଉଥିଲା। ଆପଣ ଯୋଉଟା କହୁଛନ୍ତି, ଯୋଉ କଥାଟା କହିଲେ ମୋ ମନକୁ ପାଇଲା ଯେ ଇଏ ନେପାଳ ପର୍ଯ୍ୟନ୍ତ ସୈନ୍ୟ ଚାଳନା କରିଥିଲେ। ଏଥିରେ ବା ଲେଖା ହେଇଛି ନେପାଳ ଅରବିନ୍ଦ ଯେ ଗୌଡ଼ ରାଜ୍ୟ ଇତି। ଏଥିରୁ ଧରନ୍ତୁ ନାଁ ଗୁଡା ଜଣା ପଡୁଛି। ଗୌଡ଼ ଦେଶ କହିଲେ ଆମେ ୱେଷ୍ଟବେଙ୍ଗଲ ବୁଝୁଛନ୍ତି, ଗୌଡିଆ ବୈଷ୍ଣବ ଗୌଡ଼ ଦେଶ, ତେଣୁ ଆମେ ଏଇଟା ଜାଣିପାରୁଛନ୍ତି ୱେଷ୍ଟବେଙ୍ଗଲ ହେଲା। ଗାର୍ଜନ କୋଉ ଦେଶର ଜାଣି ହଉନି, ତିହୁଡି କୋଉଟା ଜାଣି ହଉନି, ଭୁଟାନଟା ଜାଣି ହେଲା। ମଲ୍ହାର ହଁ, ଆଚ୍ଛା, ମଲ୍ହାର ଟା କୋଉଟା ମାଲଦ୍ୱୀପ ହବ କି ମାଳଦ୍ୱୀପ କି କୋଉଟା ହବ ଜାଣିପାରୁନି।
ନେପାଳ।
କାମାକ୍ଷୀ ତ ଧର ହେଲା ଆପଣଙ୍କର ଆସାମ ହେଇଗଲା।
ଆସାମ।
ବଙ୍ଗଳା ମାନେ ଏବେକାର ବଙ୍ଗଳାଦେଶ ହେଇଗଲା। ଆଜ୍ଞା, ବଙ୍ଗଳା ମାନେ ଏବେକାର ବଙ୍ଗଳାଦେଶଟା ହେଇଗଲା, ପୂର୍ବ ବଙ୍ଗଳାଟା। ବେଲାବଳିପୁର କୋଉଟା ଜାଣି ହଉନି, କ୍ଷୀର ଦେଶ କୋଉଟା ଜାଣି ହଉନି, ମାଳବଟା କୋଉଠି ବୋଧେ ଜାଣି ହବ କି ନାଇଁ, ମାଳବ ଦେଶ।
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ, ଆଚ୍ଛା, ମାଳବ। ଗୁର୍ଜର ମାନେ କୋଉଟା?
ଗୁଜୁରାଟ, ସେଇ ଅଞ୍ଚଳ।
ଗୁଜୁରାଟ। ଆଚ୍ଛା, ସୌରାଷ୍ଟ୍ର ତ ଜାଣି ହଉଛି, କାଶୀ ତ ଜାଣି ହଉଛି।
ସୌରାଷ୍ଟ୍ର ସେଇ ଗୁଜୁରାଟ।
ଆଜ୍ଞା, କାଶୀ ଜାଣି ହଉଛି, କୌଶିକ ଜାଣି ହଉନି, କୁବ୍ଜ ମହାରାଷ୍ଟ୍ର ତ ଜାଣି ହଉଛି, ଛତ୍ରୀ ବିଛତ୍ରୀ ଜାଣି ହଉନି, କୋଶଳପୁର ତ କୋଶଳ ରାଜ୍ୟ ଜାଣି ହଉଛି, ସାରସ୍ୱତୀ ଟା ଜାଣି ହଉନି, ନେପାଳ ତ ଜାଣି ହେଲା, ଆଉ ଅରବିନ୍ଦ କୋଉଟା ବି ସେଇଟା ବି ଜାଣି ହଉନି। ଏମିତି ଏଗୁଡାକୁ ଟିକେ
ଟୋଟାଲ କଣ୍ଟ୍ରି ଧରନ୍ତୁ, ସବୁଆଡେ ସେମାନେ ମାଡିଛନ୍ତି ଆର୍ଯ୍ୟ ପରା।
ଆଜି ସତ ନ କହି ଜାଣିବ ସେ ଇତିହାସ ଲେଖିପାରିବନି, ତାକୁ ଐତିହାସିକରେ ସେ ପଦବାଚ୍ୟ ହିଁ ହବ।
ତାଙ୍କର ରାଗ ହଉଛି କପିଳେନ୍ଦ୍ର ଦେବ ଉପରେ, ବୁଝିଲେ?
କପିଳେନ୍ଦ୍ର ଉପରେ କାହିଁ ରାଗିଲେ? ସେ ଏତେ
ରାଗ ପରା, ସେ ପରା କହିଲେ ଜାତି ଭେଦଟାକୁ ସେ ରିମୁଭ କରିବା ପାଇଁ ଚେଷ୍ଟା କରିଥିଲେ, ସେ ପରା କହିଦେଲେ ସିଧା। ଶୁଣନ୍ତୁ, କପିଳେନ୍ଦ୍ର ଦେବଙ୍କର ଆପଣ ପଢିବେ ପାଇକ ତାଙ୍କ ଖେଦାରେ, ସେ ସମୟରେ ବ୍ରାହ୍ମଣତ୍ୱର ଅନ୍ୟ ସମସ୍ତ ଜାତିର ଲୋକମାନଙ୍କୁ ମିଲିଟାରୀରେ ନିଆଯାଉଥିଲା, କମ୍ପଲସରି ଥିଲା, କପିଳେନ୍ଦ୍ର ଦେବ କରିଦେଇଥିଲେ, ବୁଝିଲେ? କିନ୍ତୁ ବ୍ରାହ୍ମଣ ମାନେ ଯିଏ ଚାହିଁବ ଯାଇପାରିବ, କିନ୍ତୁ ବ୍ରାହ୍ମଣ ମାନଙ୍କୁ କମ୍ପଲସରି କରାହେଇନଥିଲା। କିନ୍ତୁ ଅନ୍ୟ ଜାତିର ସମସ୍ତଙ୍କୁ କମ୍ପଲସରି କରିଦେଇଥିଲେ।
ସେ ପାଇକ ଖେଦାରେ ବି କୋଉଠି ଗୋଟେ ଲେଖା ହେଇଛି, ମୁଁ ଗୋଟେ ପଢିଥିଲି, ପୁରା ମୋର ମନେ ପଡୁନି। ସେ ଯେତେ ଯାହା ହେଲେ ବି ଇତିହାସଟାକୁ ଲୁଚେଇଲେ ଲୁଚିବ କି ଆଜ୍ଞା?
କପିଳେନ୍ଦ୍ର ଦେବ ଜଣେ ଧନୁର୍ଧାରୀ ଯୋଦ୍ଧା ଥିଲେ, ବୁଝିଲେ? ଧନୁର୍ବିଦ୍ୟା ଉପରେ ତାଙ୍କର ବହୁତ ଦକ୍ଷତା ଥିଲା, ଇତିହାସରେ ଲେଖାଯାଇଛି। ବହୁତ ହୁଏ ତାଙ୍କ ବଂଶଟା, ସେମାନେ ହଉଛନ୍ତି ସବୁ ତୀରନ୍ଦାଜ ଥିଲେ, ବୁଝିଲେ, ଯୋଦ୍ଧା, ହାତୀ ଏବଂ ତୀରନ୍ଦାଜ। ଆଉ ଯେହେତୁ ଏମାନେ ଧନୁ ଧରୁଥିଲେ, ତାଙ୍କୁ ଗୋଟେ ସ୍ୱାଭାବିକ ଭାବରେ ରାଜା ଦଉ କି ଏମାନେ ନିଜକୁ କ୍ଲେମ କରୁଥାନ୍ତି। ଏମାନେ ତ କହୁଛନ୍ତି ଆମେ ସୁରବଂଶୀ ପାଣ୍ଡବ, ବୁଝିଲେ?
ସୁର ମାନେ ହଉଛନ୍ତି ସେ ଯୋଉ ବସୁଦେବଙ୍କର ବାପା ନାଁ ହଉଛି ସୁର, ତାଙ୍କର ସେଠି ସୁରସେନ ଗଣରାଜ୍ୟ ଥିଲା, ସେ ସୁର ସେଇଥିରୁ ସୁରବଂଶ। ଇଏ ତାକୁ ସବୁବେଳେ ସୂର୍ଯ୍ୟବଂଶ ସୂର୍ଯ୍ୟବଂଶ ଲେଖୁଛନ୍ତି। କିଏ ଜଣେ ଏବେ ଗୋଟେ ଫେସବୁକରେ ଜଣେ କିଏ ଲେଖିଥିଲେ, ରାଜା ହେଲା ପରେ ସେ ଏଠି ସୂର୍ଯ୍ୟବଂଶ ପ୍ରତିଷ୍ଠା କଲେ। ଯେମିତି ସୂର୍ଯ୍ୟବଂଶ ଆଗରୁ ନଥିଲା କି ରାମଚନ୍ଦ୍ର, ନଳ, ହରିଶ୍ଚନ୍ଦ୍ର, ଏମିତି କେତେ ମହାନ ମହାନ ରଘୁ, କେତେ ମହାନ ରାଜା ସୂର୍ଯ୍ୟବଂଶରେ ଅଛନ୍ତି। ସୂର୍ଯ୍ୟବଂଶଟା କଣ ଆଗରୁ ନଥିଲା, ତାକୁ ଏଠି ସୂର୍ଯ୍ୟବଂଶ ଇଏ ପ୍ରତିଷ୍ଠା କଲେ। ମୁଁ କହିଲି ସୂର୍ଯ୍ୟବଂଶ କଣ ପ୍ରତିଷ୍ଠା କଲେ? ମାନେ ସୂର୍ଯ୍ୟକୁ କିଛି ଆଗେ ପ୍ରତିଷ୍ଠା କରିଥିବେ, ତାପରେ ସୂର୍ଯ୍ୟରୁ ଇଏ ସୂର୍ଯ୍ୟବଂଶ ମାନେ ଭାବୁଛନ୍ତି ସୂର୍ଯ୍ୟରୁ ଜନ୍ମ ହେଇଛନ୍ତି ବୋଧେ, ଚନ୍ଦ୍ରବଂଶ ମାନେ ଚନ୍ଦ୍ରରୁ ଜନ୍ମ ହେଇଛନ୍ତି। ସୂର୍ଯ୍ୟବଂଶ ଅର୍ଥ ହଉଛି ଆଜ୍ଞା, ସେମାନେ ତାଙ୍କର ଜଣେ ଇକ୍ଷ୍ୱାକୁ ସେ ବଂଶରେ ଜଣେ ଇକ୍ଷ୍ୱାକୁ, ଆଗରୁ ତ ଜାତି ନଥିଲା, ବଂଶ ପରିଚୟ ଦଉଥିଲେ। ସେ ବଂଶରେ ଜଣେ ଇକ୍ଷ୍ୱାକୁ ବୋଲି ଜଣେ ରାଜା ଥିଲେ, ମହାନ ପ୍ରତିପତିଶାଳୀ ରାଜା, ମାନେ ଭଲ ପ୍ରଜାରଞ୍ଜନ ରାଜା। ତେଣୁ ତାଙ୍କ ନାଁରେ ତାଙ୍କ ବଂଶଟା ଚାଲୁଥିଲା। ଯେମିତି ଆପଣ ଗାଁରେ ଯଦି ଗୋଟେ ପରିବାର ଟିକେ ଭଲ ପରିବାର ଥିବ, ଏ ନାୟକ ପରିବାର, ନାୟକ ବଂଶ, ହଁ, ଏ ନାୟକ ବଂଶ କି ଏ ଚୌଧୁରୀ ବଂଶ କି ଏମିତି ଗୋଟେ କୁହା ହଉନି।
ଭାଗବତରେ ଅଛି ନା, ବଂଶ ଡାଇନାଷ୍ଟି ଭାଗବତରେ ପୁରା ଅଛି। ମୁଁ ସେ ଚାର୍ଟଟା ଅଲରେଡି।
ତେଣୁ ତାଙ୍କର ସେ ଯୋଉ ଇକ୍ଷ୍ୱାକୁ ଥିଲେ, ସେ ଇକ୍ଷ୍ୱାକୁ ବଂଶ, ସେଟା ହଉଛି ଇକ୍ଷ୍ୱାକୁ ବଂଶ। ସୂର୍ଯ୍ୟଙ୍କର ଅନ୍ୟ ନାମ ହଉଛି ଆଜ୍ଞା, ସୂର୍ଯ୍ୟଙ୍କର ଅନ୍ୟ ନାମ ହଉଛି ଇକ୍ଷ୍ୱାକୁ। ଗୋଟେ ନାଁଟା ଦିଆ ହଉଛି ଦେବାଦେବୀଙ୍କ ନାଁରେ, ଗ୍ରହ ନକ୍ଷତ୍ର ଡାଳ ପତ୍ର ଗଛ ଏଇ ତ ନାଁରେ ସବୁ ନାଁ ଦିଆଯାଏ। ଇକ୍ଷ୍ୱାକୁ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ଇକ୍ଷ୍ୱାକୁ, ତେଣୁ ଇକ୍ଷ୍ୱାକୁ ବଂଶ ବା ସୂର୍ଯ୍ୟ ବଂଶ। ସେଇଭଳିଆ ଏମିତି ଚନ୍ଦ୍ରବଂଶ ବା ଯୋଉ ଯଦୁବଂଶ କଥା କହୁଛନ୍ତି, ତାଙ୍କର ସେମିତି ଜଣେ ମହାପ୍ରତିପତିଶାଳୀ ରାଜା ଥିଲେ, ତାଙ୍କ ନାଁ ହଉଛି ସୋମ, ବୁଝିପାରିଲେ କି? ତେଣୁ ସୋମଙ୍କ ନାଁରେ ଚାଲିଲା ସୋମବଂଶ। ସୋମବଂଶଟା ଚନ୍ଦ୍ରଙ୍କର ଅନ୍ୟ ନାମ ହଉଛି ସୋମ, ତେଣୁ ତାଙ୍କୁ ଚନ୍ଦ୍ରବଂଶୀ ବି କୁହାଗଲା। ଏମାନେ ଭାବୁଛନ୍ତି ଯେ ସୂର୍ଯ୍ୟ ଗ୍ରହ ଦେଖୁଛନ୍ତି, ସେ ଗ୍ରହରୁ ବୋଧେ ଗଳି ପଡିଲେ, ସୂର୍ଯ୍ୟ ଗ୍ରହରୁ ସୂର୍ଯ୍ୟ ବଂଶଟା ଗଳି ପଡିଲା, ଆଉ ଚନ୍ଦ୍ରରୁ ଜହ୍ନରୁ ବୋଧେ ଚନ୍ଦ୍ରବଂଶଟା ଗଳି ପଡିଲା। ସୂର୍ଯ୍ୟବଂଶରେ କେତେ କେତେ ମହାନ ରାଜା ଅଛନ୍ତି। ସୂର୍ଯ୍ୟବଂଶରେ ଧରନ୍ତୁ ସେଠି ଇକ୍ଷ୍ୱାକୁ ହେଲେ, ତାପରେ ରଘୁ ହେଲେ, ତାପରେ ହରିଶ୍ଚନ୍ଦ୍ର, ନଳ, ରାମଚନ୍ଦ୍ର, ମାନେ କେତେ ମହାନ ମହାନ ରାଜା ଅଛନ୍ତି, ତାଙ୍କର କେତେ କେତେ କୀର୍ତ୍ତି ଅଛି।
ସେମିତି ଚନ୍ଦ୍ରବଂଶରେ ସେମିତି ତ କେତେ କେତେ ମହାନ ରାଜା ଅଛନ୍ତି।
ଚନ୍ଦ୍ରବଂଶୀ ତ ପୁରା ଫୁଲି 100% କହିଲେ
ଚନ୍ଦ୍ର ଏମାନେ ତ ବିସ୍ତାରଶୀଳତାରେ ଚନ୍ଦ୍ରବଂଶଟା ବହୁତ ଅଧିକା। ତେଣୁ ଏମାନେ ବହୁ ମାନେ ଏଣ୍ଟାୟାର ଭାରତ କଣ, ଭାରତକୁ ମାନେ ଭାରତ ବାହାରେ ବହୁତ ଆଡେ ମାନେ ଶାସନ କରିଛନ୍ତି। ତାଙ୍କର ଶାସନଟା ବି ସେତେବେଳେ ମାନେ ଆଦୃତ ବି ହେଇଛି।
ଏମାନେ ତ ମୁଖ୍ୟତଃ ଆର୍ଯ୍ୟ ଆଉ କଣ। ଗୋପାଳ ମାନେ ମୁଖ୍ୟତଃ ଆର୍ଯ୍ୟ, ତାଙ୍କର prime profession was cattle breeding. ଆର୍ଯ୍ୟ ମାନେ ଗୋପାଳକ ନା।
ହଉ, ତାହେଲେ ସେ କପିଳେନ୍ଦ୍ର ଦେବଙ୍କ ଉପରେ ଗୋଟେ ମୁଁ ସ୍ପେଶାଲ ଇସ୍ୟୁ କରୁଛି, ଆପଣ ଲେଖା ଦେବେ।
ଆମେ ତ
ଆଉ ଗୋଟେ ଦିଟା ଲେଖା ମୁଁ କୋଉଠି କଲେକ୍ଟ କରୁଛି, କରିକି ଗୋଟେ କରିଦେବା ଗୋଟେ ସ୍ପେଶାଲ ଇସ୍ୟୁ। ଗୋଟେ ଇତିହାସଟା ସବୁବେଳେ କୁହାଯାଏ ଇତିହାସଟା କ୍ରୁର, ଇତିହାସଟା ସତ କଥା ହିଁ କହିବ, ଯାହା ହେଇଛି ତାହା କହିବ। ଏମାନଙ୍କର କଣ ଅସୁବିଧା ହଉଛି, ଏମାନେ କାହିଁକି ଏମିତି ବ୍ୟସ୍ତ ହଉଛନ୍ତି? ଏଠି ସେମିତି ଦେଖନ୍ତୁ, ଉତ୍ତରପ୍ରଦେଶରେ ସେଠି ସେ ଏମାନେ କଣ କଣ ଲିଭେଇବେ, କୋଉ ପୁରାଣ ଲିଭେଇ ଦେବେ, ଫୋପାଡ଼ି ଦେବେ, ଚିରି ଦେବେ, ନା ବେଦ ଚିରି ଦେବେ, ନା ଅଷ୍ଟାଦଶ ପୁରାଣକୁ ନେଇ ନିଆଁ ଲଗେଇଦେବେ, ନା କିଛି ସବୁ ଧର ଫୋପାଡ଼ି ଫୋପାଡ଼ି ଦେଲେ। ସେ ଶିଳାଲେଖ ଗୁଡାକୁ କଣ କରିବେ? ସେ ଯୋଉ କୀର୍ତ୍ତିରାଜି ଗୁଡା ଅଛି ଏଠି, ଜଗନ୍ନାଥ ମନ୍ଦିରକୁ କଣ କରିବେ? ଫୋପାଡ଼ି ଦେବେ? ସୋମବଂଶୀ ରାଜା କରିଛନ୍ତି। ଲିଙ୍ଗରାଜ ମନ୍ଦିର ସୋମବଂଶୀ ରାଜା କରିଛନ୍ତି, ଫୋପାଡ଼ି ଦେବେ, ଭାଙ୍ଗିଦେବେ। ସେଠି ଦଶାଶ୍ୱମେଧ ଘାଟ ଯାଜପୁରରେ ସୋମବଂଶୀ ରାଜା କରିଛନ୍ତି, ତାକୁ କଣ ଭାଙ୍ଗି ଫୋପାଡ଼ି ଦେବେ? ଏଲୋରା ଅଜନ୍ତା ତାକୁ ସୋମବଂଶୀ ରାଜା, ତାକୁ ଗୋଟେ ସେ ଲେଖିବେ, କାଳେ ସେଠି ଯାଦବ ନାଁ ଲେଖିବାକୁ ପଡିବ, ସେଠି ଗୋଟେ ଲେଖିବେ କଣ ଗୋଟେ ରାଷ୍ଟ୍ରକୂଟ ବଂଶର ରାଜା। ରାଷ୍ଟ୍ରକୂଟ କିଏ? ସେଟା ତ ଯାଦବ ରାଜା, ସେମାନେ ଯଦୁବଂଶୀ ସେମାନେ। ସେଇଟାକୁ ସେ ମାନେ ଅନେକ ସମୟରେ, ଆଚ୍ଛା ଖାଲି ଯଦି ନ ଲେଖିଲେ ବି କିଛି କଥା ନାହିଁ, ଠିକ ଅଛି, ତମେ ଯାଦବ ବଂଶ ନ ଲେଖ, ସେ ରାଷ୍ଟ୍ରକୂଟ ଲେଖ କି ସେ ସୋମବଂଶୀ ଲେଖ ବା ସେ ଲୋକର ନାଁ ଲେଖ, ସେଥିରେ କିଛି କଥା ନାହିଁ। କିନ୍ତୁ ତାଙ୍କୁ ସେଇଟାକୁ ସେ ଗୋଟେ ମଝିରେ ମଝିରେ ସେ ତାକୁ ବିକୃତ କରିକି ସେଇଟା ସିଏ ଅମକେ ଯଦୁବଂଶ ନୁହେଁ, ସିଏ ମାନେ ଯାଦବ ରାଜା ନୁହେଁ, କି ସିଏ ସୂର୍ଯ୍ୟବଂଶୀ ରାଜା ନୁହେଁ, ଏଇ ଟାଇପର ଯୋଉ ପ୍ରୁଫ କରିବା ପାଇଁ ମାନେ ତାଙ୍କର ଗୋଟେ କଣ ବ୍ୟକ୍ତିଗତ ଇଣ୍ଟରେଷ୍ଟ ଥବ, ଗୋଟେ କଣ ତାଙ୍କର ଗୋଟେ ମନରେ ଗୋଟେ ଭାବନା ଥାଏ, ସେଇ ଭାବନାଟାକୁ ପରିପୁଷ୍ଟ କରିବା ପାଇଁ ଇଏ ରାମଚନ୍ଦ୍ର ଏଠିକି ଆସିନଥିଲେ କି କପିଳେନ୍ଦ୍ର ଦେବ ଯଦୁବଂଶୀ ରାଜା ନୁହନ୍ତି, ଯାଦବ ନୁହନ୍ତି, ସେ ଅଖିଳ ପାଣ୍ଡବ ପୁଅ ନୁହନ୍ତି।
ମୁଁ ଆପଣଙ୍କୁ କହିଦଉଛି,
ମାନେ ଇତିହାସରୁ କାହିଁକି ମୁହଁ ଫେରଉଛନ୍ତି? ସତଟାରୁ ଯିଏ ମୁହଁ ଫେରିଲା ସେ ଜାତି କଣ ଉଠିବ ଆଜ୍ଞା?
ନାଇଁ ଶୁଣନ୍ତୁ, ଭାରତର ଇତିହାସକୁ ପୁରା ପଢିଲେ ଆପଣ ଜାଣିବେ ସେଇଟା କଣ ହଉଛି ନା, ମୂଳରୁ ଥିଲା ଆମର ବୈଦିକ ବା ବୈଦିକ ସିଭିଲାଇଜେସନ। ବୈଦିକ କହୁଛି ସମାନ ମନ୍ତ୍ର ସମିତି ସଞ୍ଜୟ, ସବୁ ମଣିଷକୁ ସମାନ ଅଧିକାର ଦେଇଥିଲା। କାଳକ୍ରମେ ସେଥିରୁ ବ୍ରାହ୍ମଣ୍ୟବାଦ ଯୋଉଟା ଆପଣ କହୁଛନ୍ତି, କିଛି ସୁବିଧାବାଦୀ ଲୋକ ସେମାନେ ଗୋଟେ ଜାତିବାଦ, ଜନ୍ମଗତ ଜାତିବାଦକୁ ସୃଷ୍ଟି କଲେ, ବୁଝିଲେ? ଯେହେତୁ ସେଇଟା ଭାରତକୁ ଦୁର୍ବଳ କରିଦେଲା, ଲୋକ ବହୁତ କଷ୍ଟ ପାଇଲେ, ବହୁତ ଲୋକ ଏକ୍ସପ୍ଲୋଡ ହେଲେ। ବୁଦ୍ଧଦେବ ଗୋଟେ ବାହାରିଲେ, ସେ କି ବୌଦ୍ଧ ଧର୍ମ ପ୍ରଚାର କଲେ, ସେ ଈଶ୍ୱରଙ୍କ ବିଷୟରେ କିଛି କହିଲେନି। ସେ କହିଲେ ତୁମେ ଅଷ୍ଟ ସତମାର୍ଗ, ଭଲ ମଣିଷ ହୁଅ, ଭଲ ମଣିଷ ହେଲେ ଅଟୋମେଟିକ ସମସ୍ତେ ଶାନ୍ତିରେ ରହିବେ, ରାଜା ପ୍ରଜା ପର୍ଯ୍ୟନ୍ତ। କିନ୍ତୁ ବୁଦ୍ଧ ଧର୍ମର ଡିମେରିଟ କଣ ହେଲା ଶୁଣନ୍ତୁ, ବୁଦ୍ଧ ଧର୍ମର ଡିମେରିଟ କଣ ହେଲା, ଠିକ ଅଛି, ତଦ୍ୱାରା କିଛି ଜାତିବାଦ ବିଦ୍ୱେଷ ହେଲା, ସେଇଥିପାଇଁ ବ୍ରାହ୍ମଣ ମାନେ ବୁଦ୍ଧଙ୍କୁ ଆହୁତି ଦିଅନ୍ତି ନାହିଁ। ମୁଁ ଆପଣଙ୍କୁ କହିଦଉଛି, ସେମାନେ ଘୋର ବିରୋଧୀ ବୁଦ୍ଧଙ୍କର। କିନ୍ତୁ ବୁଦ୍ଧ ହଉଛନ୍ତି ଯେ ପ୍ରକୃତ ସାମ୍ୟବାଦୀ। ସେ ବୁଦ୍ଧ ସେଟାକୁ ସେ ପ୍ରଚାର କଲେ। ଆଚ୍ଛା, ସେ ଓଡ଼ିଶାର ଲୋକ ବୁଦ୍ଧଦେବ, ଚାରିଆଡକୁ ଚାଲିଗଲା ସେ ଧର୍ମଟା, ବୁଝିଲେ? ଆଉ ସାରା ବିଶ୍ୱ ତାକୁ ଗ୍ରହଣ କରିନେଲା। କିନ୍ତୁ ବୁଦ୍ଧ ଧର୍ମର ବ୍ୟାଡ ଏଫେକ୍ଟ କଣ ହେଲା, ଅଶୋକ ପରେ ଆପଣ ଦେଖିବେ there was a fall of militancy in the whole of the country. 500 600 ବର୍ଷ ପର୍ଯ୍ୟନ୍ତ ମିଲିଟାନ୍ସି ଆଉ ଭାରତ ବର୍ଷ ଦେଖିଲାନି। କେବଳ ମଝିରେ ହିଁ ଖାରବେଳ ଜୈନ ହେଲେ ବି ସେ ଠିକ ବୁଝିଥିଲେ ରାଜଧର୍ମଟାକୁ ପାଳନ କରିବାକୁ ପଡିବ, ଯଦିଓ ସେ ଜୈନ ଥିଲେ, କିନ୍ତୁ ସେ ମିଲିଟାନ୍ସିଟାକୁ ଗୁରୁତ୍ୱ ଦେଲେ। ସେଥିପାଇଁ ଆପଣ ଦେଖିବେ ଅଶୋକ ପରେ 550 ବର୍ଷ ପର୍ଯ୍ୟନ୍ତ, ଚନ୍ଦ୍ରଗୁପ୍ତ ସମୁଦ୍ରଗୁପ୍ତ ପର୍ଯ୍ୟନ୍ତ there is a gap of more than 560 years, ପୁରା ଡାର୍କନେସ୍। ଭାରତକୁ ଏକ ଶାସନାଧୀନ କରିବା କେହି ଲୋକ ରାଜା ଆଉ ଆମେ ଦେଖୁନୁ, କେବଳ ଖାରବେଳ ହିଁ ଏକାଟିଆ, ବୁଝିଲେ?
ଆଜ୍ଞା ଆଜ୍ଞା।
ସେଟା ବି ମୁଁ ଲେଖିଛି, ଭାରତ ବର୍ଷର 560 ବର୍ଷର ଅନ୍ଧକାରକୁ ଦୂର କରି ଏକମାତ୍ର ଉଦୟ ହୋଇଥିବା ସୂର୍ଯ୍ୟ ହଉଛନ୍ତି କଳିଙ୍ଗ ସୂର୍ଯ୍ୟ ସମ୍ରାଟ ଖାରବେଳ। ଇତିହାସ ସେମାନେ ପଢିକି କହୁନାହାନ୍ତି କିଏ ଅଛି ତା ଭିତରେ। 500 ଛୋଟିଆ କଥା ନୁହେଁ, 560 ବର୍ଷ।
ଆଜ୍ଞା ଆଜ୍ଞା।
ବିକ୍ରମାଦିତ୍ୟ ଆସିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବିକ୍ରମାଦିତ୍ୟ ଯେ ପୁରା ଭାରତ କରୁନଥିଲେ ଅଶୋକ ଭଳିଆ ବହୁତ ଏରିଆ କି ଚନ୍ଦ୍ରଗୁପ୍ତ ଭଳିଆ, କିନ୍ତୁ ତଥାପି ପ୍ରୋମିନେଣ୍ଟ କିଙ୍ଗ।
ହଉ ସାର୍, ମୁଁ ରହୁଛି। ମୁଁ ଗୋଟେ କପିଳେନ୍ଦ୍ର ଦେବଙ୍କ ସ୍ପେଶାଲ ଇସ୍ୟୁ କରୁଛି ଆପଣଙ୍କ କଥା ଅନୁସାରେ। ଆପଣ ଟିକେ ଖାଲି ଟିକେ ଲୋକେଟ କରନ୍ତୁ, ସତ ଲେଖିବାକୁ ସାହସ କରୁଥିବା, ମାନେ ସତ ଇତିହାସ ଲେଖିବାକୁ ସାହସ କରୁଥିବା କିଛି ଲୋକଙ୍କୁ ଆପଣ ଟିକେ ଲୋକେଟ କରନ୍ତୁ, ସେମାନଙ୍କ ଲେଖାକୁ ଦବା। ଗୋଟେ ଏତେ ବଡ ଇତିହାସଟାକୁ ମାନେ ଲୁଚେଇ ଦଉଛନ୍ତି, କଣ କରାଯିବ? ମାନେ ଗୋଟେ ଏଡେ ବଡ ମହାନ ଜାତି ଓଡିଆ ଜାତି, ସେ ଗୋଟେ ମାନେ ନିଜର ଇତିହାସଟା ଜାଣିପାରୁନି।
କପିଳେନ୍ଦ୍ର ଦେବଙ୍କ ଇସ୍ୟୁଟାକୁ ମୁଁ ସେ ବହିଟାକୁ ଏକଦମ ପୁରା ଦୀର୍ଘ 2 ମାସ ଧରିକି, ଏଇ ତ ଲାଷ୍ଟ ୱାନ୍ ମନ୍ଥ ହେଲା, ୱାର୍ଡ ବାଇ ୱାର୍ଡ ମୁଁ ରିସର୍ଚ୍ଚ କରୁଛି ତା ଉପରେ। ସେଥିପାଇଁ ମୁଁ ସେମାନଙ୍କୁ ଲେଖିଛି, ମୁଁ ଏଟା ରିଭ୍ୟୁ କରିଦେଇଛି ଐତିହାସିକ ମାନଙ୍କର।
ଠିକ ଅଛି ସାର୍, ରହିଲି ସାର୍, ନମସ୍କାର।
ହଁ, ନମସ୍କାର, ହଁ।
ନମସ୍କାର।